ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ଇଭିନିଂରୁ। ଏବେ ଯାଉଛି, ସନ୍ଧ୍ୟା ଦେଇ ସାରିଲିଣି, ଏବେ ଯାଉଛି ରୋଷେଇ କରିବି। ଦେଖିବା କ'ଣ ରୋଷେଇ ହେବ। ହଜବେଣ୍ଡ ତ ଏବେ ଡ୍ୟୁଟିରୁ ଆସିବେ, ଏବେ ଆଉ 5-10 ମିନିଟ୍ ଆସି ପହଞ୍ଚିବେ। ତାହେଲେ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। 7ଟା ବାଜିଗଲାଣି, ରୋଷେଇ କରିବା। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହେବ ଯଦି ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ନହେଲେ ନାହିଁ ରୋଷେଇ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହଜବେଣ୍ଡ ଡ୍ୟୁଟିରୁ ଆସିଲେ। ଡ୍ୟୁଟିରୁ ଆସିଲା ବେଳକୁ ଚିକେନ୍ ନେଇକି ଆସିଥିଲେ। ଏଠି ଚିକେନ୍ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଛି। ଏଠି ଏବେ ଭାତ ହେଇସାରିଲାଣି। ହଜବେଣ୍ଡ କହିଲେ ଭାତ ଖାଇବେ, ଭାତ ହେଇସାରିଲାଣି। ଏଠି ଏବେ ପିଆଜ ଭାଜୁଛି ଚିକେନ୍ କରିବା ପାଇଁ। ମସଲା ବାଟିକି ରଖିଦେଇଛି। ଏଠି ଆଳୁ ବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା। ତରକାରୀ କରିଥିଲି। ତରକାରୀ କଲା ପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ଭୋକ ଲାଗିଲା। ମୁଁ ଆଉ ସେଥିପାଇଁ ଦେଖିପାରିଲିନି, କିଛି ସୁଟିଂ କରିପାରିଲିନି। ଏବେ ଖାଇବା ପିଇବା ସରିଗଲାଣି। ଖାଇବା ପିଇବା ସରି ବାସନ କ୍ଲିନ୍ କରିଦେଲି ଆଉ କିଚେନ୍ ବି କ୍ଲିନ୍ କରିଦେଲି। ସବୁ କାମ ସରିଲାଣି। ଏବେ ଯାଉଛି ଶୋଇବି। ଏଇ ବ୍ଲଗ୍କୁ ମୁଁ କାଲି କଣ୍ଟିନ୍ୟୁ କରିବି। ଆଜି ଇଭିନିଂରୁ ଷ୍ଟାର୍ଟ କରିଛି, ମୁଁ କାଲିକୁ କଣ୍ଟିନ୍ୟୁ କରିବି। ପୁଣି ଦେଖାହେବ କାଲି ସକାଳୁ ଆପଣମାନଙ୍କ ସାଙ୍ଗରେ। ରହୁଛି, bye bye, good night. Hi friends, good morning. ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଆଉ ଏବେ ମୋର ସବୁ ତ ଘର ଓଳା, ଘର ପୋଛା ସବୁ କାମ ସରିଲାଣି। ବ୍ରସ୍ କରିସାରିଲିଣି, ଗାଧେଇନି, ଗାଧେଇବି। ଆଗ ହଜବେଣ୍ଡଙ୍କୁ ବ୍ରେକଫାଷ୍ଟ କରିକି ଦେଇଦେଉଛି। ଏଠି ଆଜି ବ୍ରେକଫାଷ୍ଟରେ ଆମର ହେଉଛି ଆଜି ଚକୁଳି ପିଠା। ଚକୁଳି ପିଠା ଖାଇବେ ହଜବେଣ୍ଡ, ତାଙ୍କୁ ଦେଇଦେବି। ତାପରେ ଯିବି ଫ୍ରେଶ୍ ହେଇକି ଆସିକି ଠାକୁର ପାଖରେ ପୂଜା କରିବି। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଦେଖିବା ଆଜି ଲଞ୍ଚରେ କ'ଣ ତିଆରି କରିବା ଦେଖିବା। ଆଉ ପାଗଟା ବି ଆଜି ଭଲ ପାଗ ଦେଇଛି, ଥଣ୍ଡା ଥଣ୍ଡା ପାଗ ଦେଇଛି। ବର୍ଷା ହେଇଯାଇଛି, ପୁରା ଭୋରୁ ଭୋରୁ ବର୍ଷାଟା ହେଇଯାଇଛି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଥିଲା। ଯେଉଁ ଗରମଟା ଥିଲା ବି ସେ ଗରମ ନାହିଁ, ଭଲ ଲାଗୁଛି, ୱେଦରଟା ଭଲ ଅଛି। ଚାଲନ୍ତୁ, ମୁଁ ହଜବେଣ୍ଡକୁ ଖାଇବାକୁ ଦେଇସାରେ, ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ ସରିଲା, ଫ୍ରେଶ୍ ହେଇଗଲି। ଯାଉଛି ଏବେ ସବୁ କାମ ବଢ଼ିଲାଣି, ବ୍ରେକଫାଷ୍ଟ ବି କରିଦେଇଛି। ଯାଉଛି ଏବେ ରୋଷେଇ ବସେଇବି। ଦେଖିବା କ'ଣ କରିବା ରୋଷେଇ। ଚାଲନ୍ତୁ ଯିବା ରୋଷେଇ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ହେଇସାରିଲାଣି, ଏବେ ଭଜା ବସେଇଛି। ଆଜି ହେଉଛି ମୋ ଭାଇର ବାର୍ଥଡ଼େ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତା ଚଲାପଥ ସଦା ସର୍ବଦା କୁସୁମିତ ହଉ। ଚାଲନ୍ତୁ, ମୁଁ ଏବେ ବସେଇଛି ଭଜା। ଭାତ ସରିଲାଣି, ଭଜା ବସେଇଛି। ଝୁଡ଼ଙ୍ଗ ଆଳୁ ମସଲା ଦେଇ ଭାଜୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଲଞ୍ଚ କରିସାରିଲି। ଲଞ୍ଚ କରିସାରି ବାସନ କ୍ଲିନ୍ କରି କିଚେନ୍ କ୍ଲିନ୍ କରିକି ଆସିଗଲି। ଯାଉଛି ଟିକେ ରେଷ୍ଟ ନେବି। ଭାରି ଜୋର ସକାଳେ ପୁରା ପାଗ ଥଣ୍ଡା ଥିଲା, ଭଲ ଲାଗୁଥିଲା। ଏବେ ଏତେ ଜୋର ଖରା ଗରମ ଯେ ଝାଳ ପୁରା, ଦେଖନ୍ତୁ ଝାଳ ବୋହୁଛି। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଇଭିନିଂରେ ପୁଣି କଥା ହେଉଛି। ଏବେ ରଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଜି ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ବାଜିଲାଣି 7ଟା ଉପରେ ହେଇଗଲାଣି। ଆଜି ମୁଁ ତିଆରି କରୁଛି ବ୍ରେଡ଼୍ ଚପ୍ ଆଉ ବେସନ ଚପ୍। ଏଠି ବର୍ତ୍ତମାନ ମୁଁ ବ୍ରେଡ଼୍ ଚପ୍, ବେସନ ଚପ୍ ପାଇଁ ଏଠି ଆଳୁ ସିଝେଇ, ଆଳୁ ମଟର ସିଝେଇ ତାକୁ ଆଳୁକୁ ମସଲା କଷିକି ରଖିଦେଇଛି। ଏଠି ଏବେ ବେସନ ଗୋଳେଇବା ପାଇଁ ଯାଉଛି। ଚାଲନ୍ତୁ ଏବେ ତିଆରି କରିବା ବ୍ରେଡ଼୍ ଚପ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ବା ବ୍ରେଡ଼୍ ପକୋଡ଼ା କେମିତି ହୁଏ, ତା ପାଇଁ ଆବଶ୍ୟକ ଆଳୁ, ମଟର। ଆଳୁ ମଟରକୁ ସିଝେଇ ଦେଇଛି। ଏଠି ତାକୁ ଚକଟି ଦେଇକି ଆଉ ତା ଦେହରେ ମସଲା, ପିଆଜ, ଅଦା, ରସୁଣ ଖାଲି ଦେଇଛି, ଆଉ କିଛି ବି ଦେଇନି। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଇଛି। ତାକୁ ଏଠି କରିକି ରେଡ଼ି କରି ରଖିଦେଇଛି। ଏବେ ବେସନରେ ଲୁଣ ପକେଇଲି, ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ବେସନଟା ଗୋଳେଇକି ରଖିଦେବା। ଦେଖନ୍ତୁ, ତାକୁ ସ୍ଲୋ ଆଞ୍ଚରେ ଏମିତି ଧୀରେ ଧୀରେ ଛାଣିବା। ଜୋର ଦେଇଦେଲେ ଉପରଟା ଜଳିଯିବ। ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବ୍ରେଡ଼୍ ପକୋଡ଼ା ଛଣା ଚାଲିଛି। ବ୍ରେଡ଼୍ ପକୋଡ଼ା ରେସିପି ତ ସମସ୍ତେ ଜାଣିଥିବେ। ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣମାନଙ୍କ ସହିତ ବି କେତେବେଳେ ସେୟାର କରିଦେବି ବ୍ରେଡ଼୍ ପକୋଡ଼ା ରେସିପି। ଚେଷ୍ଟା କରିବି କେତେବେଳେ ସେୟାର କରିଦେବି। ଏପଟ ସେପଟ କରିକି ଭଲସେ ଛାଣିବେ। ଦେଖନ୍ତୁ କେମିତି ଫୁଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବ୍ରେଡ଼୍ ଚପ୍ ଛାଣିକି ଥୋଇ ଦେଇଛି। ଏବେ ବେସନ ଚପ୍ ଛାଣୁଛି। ଆଜି ଦୁଇ ପ୍ରକାର ଚପ୍ ଛାଣିଲି, ବ୍ରେଡ଼୍ ଚପ୍ ଓ ବେସନ ଚପ୍। ସେ ଗୋଟେ ହିଁ ପୁରରେ ଆରାମସେ ଦୁଇଟା ଆଇଟମ୍ ହେଇଯିବ। ଦେଖନ୍ତୁ, ଏଠି ବ୍ରେଡ଼୍ ଚପ୍ ଛଣା ହେଇ ଥୁଆ ହେଇଯାଇଛି ଆଉ ବେସନ ଚପ୍ ବି ଗୋଟେ ଭାଡ଼ି ଛାଣି ସାରିଲେଣି, ଆଉ ଗୋଟେ ଭାଡ଼ି ପକେଇଛି। ସାଇଡ଼୍ରୁ ଯେଉଁ ଛୋଟ ଛୋଟ ପକୁଡ଼ି ଟାଇପ୍ର ପଡ଼ିଯାଉଛି ନା, ତାକୁ ବାହାର କରିଦେବା। ଆକୁ ବି କେଉଁ କେଉଁମାନେ ଆଳୁ ଚପ୍ କହନ୍ତି, କିନ୍ତୁ ଆମର ବେସନ ଚପ୍ କହନ୍ତି, କାହିଁକିନା ଆମର ବିରିରେ ପୁର ଦିଆ ହେଇକି ଯେଉଁଟା ହୁଏ, କି ଆଳୁ ପୁର ଦିଆ ହେଇକି ଯେଉଁଟା ହୁଏ, ସେଇଟାକୁ ଆମର ଆଳୁ ଚପ୍ ବୋଲି କହନ୍ତି। ଏଇଟାକୁ ଆମର ବେସନ ଚପ୍ ବୋଲି କହନ୍ତି। ସେଟା ବି ବହୁତ ବଢ଼ିଆ ଲାଗେ। ବିରିରେ ଆଳୁ ପୁର ଦିଆ ହେଇ କଲେ ପୁରା ଟେଷ୍ଟ ଲାଗେ। ଚାଲନ୍ତୁ, ମୁଁ ଛାଣି ସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲା। ତା ଭିତରେ ଗାଜର ଆଉ ପିଆଜ ଏମିତି କାଟିକି ଦେଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏଠି ବେସନ ଚପ୍ ଛଣା ହେଇଛି। ଯାଉଛି ମୁଁ ଖାଇସାରେ, ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସବୁ କାମ ମୋର ସରିଲା। ବ୍ରେଡ଼୍ ଚପ୍ ଛାଣିଥିଲି, ବେସନ ଚପ୍ ଛାଣିଥିଲି, ତ ଖାଇଦେଲା ପରେ ରାତିରେ ଆଉ ରୁଟି କରି ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ଏବେ ଯାଉଛି ଶୋଇବୁ, ନିଦ ବି ଆସିଲାଣି, ଯାଉଛି ଶୋଇବୁ। ମହାପାତ୍ର ବାବୁଙ୍କୁ ତ ପୁରା ନିଦ ଆସିଲାଣି, ସେ ପୁରା କେତେ ଜୋର ହାଇ ମାରୁଛନ୍ତି ଦେଖନ୍ତୁ, ଦେଖନ୍ତୁ କେତେ ଜୋର ହାଇ ମାରୁଛନ୍ତି। ଏ ମହାପାତ୍ର ବାବୁ, ଉଠ ତ। ବର୍ଷା ହେଉଛି ବୋଲି ଲୁଗାପଟା ସବୁ ସେମିତି ପଡ଼ିଛି, ଶୁଖା ହେଉଛି, ଇଗ୍ନୋର କରିବେ ତାକୁ।
ନିଦ ମାଇଲାଣି ଜୋରେ ମତେ।
ହଁ, ମହାପାତ୍ର ବାବୁଙ୍କୁ ନିଦ ଆସିଲାଣି। ତାହେଲେ ଭ୍ଲଗ୍ ଆଜି ପାଇଁ ଭ୍ଲଗ୍ ଏତିକି ରଖୁଛି, କାହିଁକିନା କାଲି ନାଇଟ୍ରୁ ଏ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ କେମିତି ଲାଗିଲା ମୋ ବ୍ରେଡ଼୍ ଚପ୍ ଛାଣିଲି ବି କେମିତି ଲାଗିଲା ଆଉ ମୋ ଭ୍ଲଗ୍ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ଭ୍ଲଗ୍ ସହିତ। Bye bye, good night.